ବନ୍ଧୁ, ମୁଁ ଆପଣଙ୍କ ଗିରିଜା ମିଶ୍ର। ମା ଏପରି ଏକ ଶବ୍ଦ ଯାହାକୁ କେବଳ ଅନୁଭବ ହିଁ କରିହୁଏ, ଆଉ ଯାହାକୁ ଅନୁଭବ ନ କରିପାରିବ ତା ପାଇଁ ଅନ୍ୟ କୌଣସି ଶବ୍ଦ ହିଁ ନାହିଁ। ଏ ବର୍ଷର ମାତୃ ଦିବସ ଆପଣ ଏବଂ ମୁଁ ମିଶିକି ସେଲିବ୍ରେଟ୍ କରିବା। କେମିତି ଭିଡ଼ିଓରେ ଆଗକୁ କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମସ୍ତେ ନିଜ ମାଆଙ୍କୁ ବହୁତ ଭଲ ପାଉ, କିନ୍ତୁ ସେ ଭଲ ପାଇବାକୁ ପ୍ରକାଶ କରିବାରେ ଆମେ କେଉଁଠି ନା କେଉଁଠି ପଛୁଆ ହେଇଯାଇଛେ। ମୁଁ ଆପଣଙ୍କୁ ଭରସା ଦେଉଛି ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଆଉ ଯଦି ଭଲ ଲାଗେ ଏ ଭିଡ଼ିଓଟିକୁ ଆପଣଙ୍କ ମାଆଙ୍କ ସହିତ ସେୟାର କରନ୍ତୁ। ଏ ଭିଡ଼ିଓଟିରେ ମୁଁ 10ଟି ପଏଣ୍ଟ କହିବି। ଯଦି 10ଟି ପଏଣ୍ଟ ଭିତରୁ ଗୋଟେ ବି ପଏଣ୍ଟ ଆପଣଙ୍କ ମାଆଙ୍କ ପ୍ରତି ଥିବା ଆପଣଙ୍କ ଭଲ ପାଇବାରେ ଆପଣଙ୍କ ଆଖିରେ ଯଦି ଅଶ୍ରୁ ନେଇ ଆସେ, ତେବେ କମେଣ୍ଟ ସେକ୍ସନରେ ଆପଣଙ୍କ ମେଲ୍ ଆଡ୍ରେସ୍ କିମ୍ବା ହ୍ୱାଟ୍ସଆପ୍ ନମ୍ବର ମୋତେ ଦିଅନ୍ତୁ ଏବଂ ଯେଉଁ ବି ପଏଣ୍ଟ ଆପଣଙ୍କୁ ଭଲ ଲାଗେ ସେଇଟାକୁ ମେନସନ୍ କରନ୍ତୁ। ମୁଁ ନିଜେ ସେ ପଏଣ୍ଟର ସମ୍ପୂର୍ଣ୍ଣ ଟେକ୍ସଟ ଆପଣଙ୍କୁ ସେଣ୍ଡ କରିବି ଆଉ ଆପଣ ସେ ମେସେଜଟିକୁ ଆପଣଙ୍କ ମାଆଙ୍କୁ ଦେବେ। ଆପଣଙ୍କ ମାଆଙ୍କ ପ୍ରତି ଥିବା ଆପଣଙ୍କ ଭଲ ପାଇବାକୁ ଖୋଲିକି ପ୍ରକାଶ କରନ୍ତୁ। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ହିସାବ କରି ଦେଖିଦିଅନ୍ତୁ ବନ୍ଧୁ, ଏ ଦୁନିଆର ସବୁ ସମ୍ପର୍କରେ କିଛି ଅଧା ଅଧୁରା ବାହାରିବ, କେବଳ ମାର ଭଲ ପାଇବା ଯିଏ 9 ମାସ ଅଧିକ ବାହାରିବ। ଯାହାର ଅକ୍ଷର ଅକ୍ଷର ଯୋଡ଼ି ହୋଇ ମୋର ଏ ରକ୍ତ ମାଂସ ଶରୀର ଗଢ଼ା ହେଇଛି, ମୋର କ'ଣ ବା ଔକାତ ଅଛି ମୁଁ ତା ବିଷୟରେ କିଛି ଲେଖିବି। ଉଦାସ ରହିବାକୁ ସେ ଜମା ବି କୁହେନି, ଯାହା ମୋ ଦେହ ପାଇଁ ଭଲ ନୁହେଁ ସେ ଖାଇବା ସେ ଜମା ବି ଦିଏନି। କାଲି ଯେତେବେଳେ ତା ଆଖିରେ ମୁଁ ମୋ ନିଜକୁ ଦେଖିଲି, ତା ଆଖିର ଆଇନା ମୋତେ କେବେ ଅସୁନ୍ଦର କୁହେନି। ଲୋକ ପ୍ରଶଂସା କରନ୍ତି ମୋର, କୁହନ୍ତି କେତେ ଜ୍ଞାନୀ ପିଲାଟିଏ, କେତେ ଗୁଣୀ ପିଲାଟିଏ, କେତେ ଶାଳୀନତା ଅଛି ତାର ବ୍ୟବହାରରେ, କେତେ ସଂସ୍କାରୀ ପିଲାଟିଏ। ଯାହା କିଛି ଦରକାର ସବୁ କିଛି ଅଛି ମୋର। ତୋ ଯାଦୁଗରୀ ଚମତ୍କାର କରିଦେଲା ମା। ପ୍ରକୃତି ମାଟିକୁ ଚମକାଇବା ଶିଖାଏନି, ତୁ ଶିଖେଇଦେଲୁ ମା। ପ୍ଲେଟ୍ରେ 3ଟି ମିଠା, ଚାରିଜଣିଆ ପରିବାର। ମୋତେ ମିଠା ଭଲ ଲାଗେନି, ମୋତେ ବାହାରେ ଖାଇବା ପସନ୍ଦ ନୁହେଁ, ମୋତେ ସିନେମା ଯିବାକୁ ଭଲ ଲାଗେନି। ମା ସବୁବେଳେ ଏଇଆ କୁହେ। ଶଙ୍ଖା ତ ସୁହାଗର ପ୍ରତୀକ, ସୁନାର ଚୁଡ଼ି କ'ଣ କରିବି, ସିନ୍ଦୁକରେ ତ ଶହ ଶହ ଶାଢ଼ୀ ଅଛି, ନୂଆ ଶାଢ଼ୀ କ'ଣ କରିବି। ଜୀବନ ସାରା ତାର ଏ ମିଛକୁ ମୁଁ ସତ ଭାବିକି ଅଛି, ଦୁନିଆର ସବୁଠାରୁ ବଡ଼ ମିଛେଇ ସେ। କିନ୍ତୁ ସ୍ୱୟଂ ଈଶ୍ୱରଙ୍କ ସତ୍ୟ ବି ତା ପାଦ ତଳେ ଅଛି। ମା, ତତେ ମୁଁ ବହୁତ ଭଲ ପାଏ, କିନ୍ତୁ ସମୟ ଦେଇପାରୁନି। କାମର ଏତେ ପ୍ରେସର ରହୁଛି, ମୋତେ ଏତେ କିଛି ସହିବା ପାଇଁ ପଡ଼ୁଛି, ତତେ ମୁଁ ସମୟ ଦେଇପାରୁନି। ମୋତେ ବଡ଼ ଲୋକ ହେବାର ଅଛି ନା, ତତେ ବି ଟିକେ ସହିବା ପାଇଁ ପଡ଼ିବ। କ'ଣ ବୁଝୁଛୁ ତ ମା, ତତେ କ'ଣ ମୁଁ କହୁଛି? ସେ ବିଚାରୀ କ'ଣ ବା ବୁଝିବ, କ'ଣ ବା କହିବ, ଏତେ ଶବ୍ଦ କୋଉଠୁ ଆଇବ? କେବେ ବୃକ୍ଷକୁ ପଚାରନ୍ତୁନି ଫଳ ଦେବା ପାଇଁ ସେ କ'ଣ କ'ଣ ସହନ୍ତି। ଯିଏ ନିଜ ଗର୍ଭରୁ ସନ୍ତାନ ଜନ୍ମ କରେ ତାକୁ ପଚାରନ୍ତୁନି ସହିବା କାହାକୁ କହନ୍ତି। ବହୁତ ଭୋଲି ମୋ ମା, ଚାରିଆଡ଼େ ପ୍ରଚାର କରି ବୁଲୁଛି, ଭଗବାନ ମୋ ଡାକ ଶୁଣିଦେଲେ, ମୋ ପୂଜା ପାଠ ସଫଳ ହେଇଯାଇଛି, କାରଣ ମୋ ପୁଅ ଆଜି ସଫଳତା ପାଇଛି। ତାକୁ କିଏ ବା ବୁଝେଇବ? ସେ ଉଚ୍ଚକୁ ତ ମୁଁ ସେବେଠୁ ଛୁଇଁ ସାରିଥିଲି ଯେବେ ସିଏ ପ୍ରଥମ ଥର ମୋତେ ଆଲିଙ୍ଗନ କରି ଉପରକୁ ପକେଇଥିଲା। ମୁଁ ତ ସଫଳତା ସେବେଠୁ ପାଇସାରିଥିଲି। ଯିଏ ସବୁବେଳେ ଆମ ସାଙ୍ଗରେ ରୁହେ, ଆମେ ତାର ମହତ୍ତ୍ୱ ଟିକେ କମ୍ ବୁଝୁ। ମାଙ୍କ ସହିତ ବି ଠିକ୍ ସେମିତି ହୁଏ। ଘରର କୋଉ କୋଣରେ ଥାଏ, ଜଣା ବି ପଡ଼େନି, ସବୁବେଳେ ଆଖି ଆଗରେ ଥାଏ, ସେଥିପାଇଁ ଆଖିକୁ ଦେଖା ବି ଯାଏନି। ଶେଷ ଥର ପାଇଁ ଆପଣ ଆପଣଙ୍କ ମାଙ୍କୁ ଭଲସେ କେବେ ଦେଖିଥିଲେ? କେବେ ତାଙ୍କ ଶାଢ଼ୀ ବା ଡ୍ରେସ୍ର ତାରିଫ କରିଥିଲେ? କେବେ ତାଙ୍କ ଚୁଡ଼ିର ରଙ୍ଗ ନୋଟିସ୍ କରିଥିଲେ? କେବେ ତାଙ୍କ ନେଲ୍ ପଲିସ୍ ଉପରେ ଆପଣଙ୍କ ମତ ରଖିଥିଲେ? କେବେ ଶେଷ ଥର ପାଇଁ କହିଥିଲେ, ମା ବହୁତ ସୁନ୍ଦର ଲାଗୁଛ, ପୁରା ହିରୋଇନ୍, ବହୁତ ପ୍ୟାରୀ ଲାଗୁଛ ମା? ଆପଣଙ୍କୁ କ'ଣ ଲାଗୁଛି ବନ୍ଧୁ?
ମାଙ୍କୁ କ'ଣ କେବଳ ଆମ ଘର କାମ କରିବା, ଆମ କଥା ବୁଝିବା, ରୋଷେଇବାସ କରିବା, ଆମ ସମସ୍ତଙ୍କ ବିଷୟରେ ବୁଝିବା, ଏଇ କଥା ହିଁ ଭଲ ଲାଗେ? ନା ବନ୍ଧୁ, ମା ବି କେବେ ଝିଅ ଥିଲେ ଆଉ ସବୁ ଝିଅଙ୍କ ଭଳି ତାଙ୍କୁ ମଧ୍ୟ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ଏବେ ମଧ୍ୟ କିଛି ଡେରି ହେଇନି ବନ୍ଧୁ, ଯାଆନ୍ତୁ ଏବଂ ଆପଣଙ୍କ ମାଙ୍କ ଠାରୁ ଅଧିକ ସୁନ୍ଦର ଏ ଦୁନିଆରେ ଆଉ କେଉଁ ବି ଝିଅ ନାହାନ୍ତି, ଏ ସତ ଆଜି ହିଁ ତାଙ୍କୁ କୁହନ୍ତୁ। ମୁଁ ଜଣେ ସାଧାରଣ ପିଲା, କିଛି ବି ଅଲଗା ନାହିଁ ମୋ ପାଖରେ। ହେଲେ ଏକଥା ମୋ ମାଆକୁ ଅବା କିଏ ବୁଝେଇବ? ମୋ ପ୍ରଶଂସା ଏମିତି କରେ ଯେମିତି ମୁଁ ମନ୍ଦିରରେ ରଖା ହେଇଥିବା କୌଣସି ମୂର୍ତ୍ତି। ମୋ ମଥାରେ କଜଳର ଟୀକା ଏମିତି ଲଗେଇ ଦିଏ ଯେମିତି ବିଶ୍ୱର ସବୁଠାରୁ ସୁନ୍ଦର ପୁଅ ହେଉଛି ମୁଁ। ଭଗବାନ ମୋତେ ବହୁତ ଧନ ସମ୍ପତ୍ତି ଦେଇନାହାନ୍ତି, ବହୁତ ନାମ ଖ୍ୟାତି ମଧ୍ୟ ଦେଇନାହାନ୍ତି, ହେଲେ ବି ତାଙ୍କୁ କ୍ଷମା କରୁଛି, କାରଣ ମୋ ମା ମୋତେ ତାର ସୁନା ପୁଅ କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ ବନ୍ଧୁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତ ଦେବେ ଏବଂ ଆପଣଙ୍କ ମାଆଙ୍କ ପ୍ରତି ଥିବା ଆପଣଙ୍କ ଭଲ ପାଇବାକୁ ଖୋଲିକି ପ୍ରକାଶ କରିବେ, ସେ ବିଶ୍ୱାସର ସହିତ ରହୁଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟନ୍ତୁ। ନମସ୍କାର।